କିଭ୍ ଉପରେ ରୁଷର ଭୟଙ୍କର ଆକ୍ରମଣ। ମିସାଇଲ ଓ ଡ୍ରୋନ୍ ମାଡ଼ରେ 17 ମୃତ। କିଭ୍ରେ ରାତି ସାରା ମିସାଇଲ ବର୍ଷା। ରୁଷ ଆକ୍ରମଣରେ ଥରିଲା ୟୁକ୍ରେନ୍ ରାଜଧାନୀ। ବାଲିଷ୍ଟିକ୍ ମିସାଇଲ ଓ ଡ୍ରୋନ୍ର ଘନ ଘନ ଆକ୍ରମଣ, ଅନେକ ଆହତ। ୟୁକ୍ରେନ୍ ରାଜଧାନୀ କିଭ୍ ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ରୁଷର ବଡ଼ ଧରଣର ମିସାଇଲ ଓ ଡ୍ରୋନ୍ ଆଟାକରେ ଅତିକ୍ରମରେ 17 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣରେ ଆହୁରି ଅନେକ ଲୋକ ଆହତ ହୋଇଥିବା ୟୁକ୍ରେନ୍ କର୍ତ୍ତୃପକ୍ଷ କହିଛନ୍ତି। ରୁଷ ପକ୍ଷରୁ କିଭ୍ ଅଞ୍ଚଳକୁ ଟାର୍ଗେଟ କରି ଡଜନେ ଡଜନେ ବାଲିଷ୍ଟିକ୍ ମିସାଇଲ ସହ ଶତାଧିକ ଡ୍ରୋନ୍ ଛଡ଼ାଯାଇଥିଲା। ୟୁକ୍ରେନ୍ ବାୟୁସେନାର ପ୍ରାଥମିକ ସୂଚନା ଅନୁସାରେ 115ଟି ଡ୍ରୋନ୍ ମଧ୍ୟରୁ 98ଟିକୁ ପ୍ରତିହତ କରାଯାଇଥିଲା, କିନ୍ତୁ ଆକ୍ରମଣରେ ବ୍ୟବହୃତ ବାଲିଷ୍ଟିକ୍ ମିସାଇଲଗୁଡ଼ିକୁ ରୋକିବାରେ ୟୁକ୍ରେନ୍ ସଫଳ ହୋଇପାରିନଥିଲା। ଆକ୍ରମଣରେ କିଭ୍ ଓ ଏହାର ଆଖପାଖରେ ଥିବା ଗୋଦାମ, ଲଜିଷ୍ଟିକ୍ ସେଣ୍ଟର, ଅନ୍ୟାନ୍ୟ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି କରିଥିଲା ଯେ ଡ୍ରୋନ୍ ଉପକରଣ ରଖାଯାଉଥିବା କିମ୍ବା ବଣ୍ଟନ କରାଯାଉଥିବା ଲଜିଷ୍ଟିକ୍ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଅନ୍ୟପଟେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଦେଶର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସହଯୋଗୀ ଦେଶଗୁଡ଼ିକୁ ଅଧିକ ଏୟାର ଡିଫେନ୍ସ ମିସାଇଲ ଯୋଗାଇବାକୁ ଆହ୍ୱାନ କରିଛନ୍ତି।